नो ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତମ୍। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାମାନେ ଅଛନ୍ତି। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି, ଜୀବନରେ ଯେଉଁ ମାର୍ଗ ପାଉଛୁ, ପାଇଛୁ ବା ଯେଉଁ ମାର୍ଗ ଆମକୁ ଶାନ୍ତି ଦେଉନାହିଁ, ସୁଖ ଦେଉନାହିଁ, ଜୀବନରେ ଗତିପଥରେ କିଛି ବାଧା ବେଳେବେଳେ ଆସୁଛି, ସେ ବାଧାକୁ ଅତିକ୍ରମଣ କରିବା ପାଇଁ ଆମେ କେଉଁମାନଙ୍କର ପରାମର୍ଶ ନେବା, କେଉଁ ବିଚାର ନେବା ଦ୍ୱାରା ଜୀବନ ସରଳ ହେବ, ସୁଗମ ହେବ, ଆହୁରି ସୁନ୍ଦର ହେବ। ଅନେକ ସମୟରେ ଚିନ୍ତନ କରିଥିବେ। ଆପଣମାନଙ୍କୁ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛି। ବେଳେବେଳେ ମଣିଷ ଅହଙ୍କାରୀ ହୁଏ। ଅହଙ୍କାରୀ ମାନେ ହେଉଛି ମୁଁ ଭଲ ଆଉ ସବୁ ଖରାପ, ବୁଝୁଛ ନା? ମୋ ଭଳିଆ ପିଲା କେହି ନାହାନ୍ତି, ଆଉ ସଂସାର ସାରା ସବୁ ଖରାପ, ମୁଁ ଏକୁଟିଆ ଭଲ। ଆମ ଘର ଭଲ, ମୋ ବାପା ଭଲ, ମୋ ମା ଭଲ, ଆମ ଜମିବାଡ଼ି ଭଲ, ଆମ ସବୁ ଭଲ। ସଂସାର ସାରା ଲୋକଙ୍କର ସବୁ ଦୋଷ କହେ ଏବଂ ନିଜର ଗୁଣ ଯିଏ କୁହେ ତାକୁ କ'ଣ କୁହନ୍ତି? ଅହଙ୍କାରୀ। ଆଉ ଗୋଟେ ଅହଙ୍କାରୀ ଅଛନ୍ତି, ଜାଣିଛ? ସେ ଅହଙ୍କାରୀ କ'ଣ କୁହେ? ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ପିଟିଦେବି, ସମସ୍ତଙ୍କୁ ଶାନ୍ତିରେ ରଖେଇଦେବିନି। ବେଳେବେଳେ କୁହନ୍ତି ନା ନାଇଁ? ବ୍ୟକ୍ତି ସେ ନିଜର ଶକ୍ତି ବଳରେ ଅହଙ୍କାର ପ୍ରଦର୍ଶନ କରନ୍ତି। ଅହଙ୍କାର ପ୍ରଦର୍ଶନ କରିବାର ତିନିଟି ମାର୍ଗ। ଗୋଟେ ହେଉଛି ବିଦ୍ୟାରେ ଅହଙ୍କାର, ଗୋଟେ ହେଉଛି ଶକ୍ତିରେ ଅହଙ୍କାର, ଗୋଟେ ହେଉଛି ବସ୍ତୁରେ ଅହଙ୍କାର। ବିଦ୍ୟାରେ ଅହଙ୍କାରୀ ତାକୁ କ'ଣ କୁହନ୍ତି? ବିଦ୍ୟାରେ ଯେ ଅହଙ୍କାରୀ ତାକୁ କ'ଣ କୁହନ୍ତି? ପଣ୍ଡିତ କହନ୍ତି। ମୂର୍ଖ କହନ୍ତିନି। ଆଉ ବିଦ୍ୟା ଅଛି ମାନେ ପଣ୍ଡିତ ନା ନୁହେଁ? ଏଇଟା ପଣ୍ଡିତ ଅହଙ୍କାରୀ ମାନେ ପଣ୍ଡିତ ସତ କିନ୍ତୁ ଅହଙ୍କାରୀ, ମାନେ ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି, ମୁଁ ଯଦି ଠିଆ ହେମି ସମସ୍ତେ ବସିଯିବେ, ମୁଁ ଉଠିଲା ମାନେ ସମସ୍ତେ ଚୁପ୍। ବେଳେବେଳେ ଶୁଣିଛ ନା ଏମିତି କହନ୍ତି ନା? ସେ ଏଇଟା ଆତ୍ମପ୍ରଶଂସା ନା ନୁହେଁ? ସେ ଯିଏ ଯାହା କହିଲା ଆତ୍ମପ୍ରଶଂସା। କିନ୍ତୁ ଆତ୍ମପ୍ରଶଂସା ହେଲେ କ'ଣ ହେବ? କିନ୍ତୁ ପଣ୍ଡିତ ହେଲେ କ'ଣ ହେବ? ମୂର୍ଖ ଦୋଷ କ'ଣ ବୁଝୁଛ ନା? ପଣ୍ଡିତ ନିଜେ କହିବ କି ମୁଁ ପଣ୍ଡିତ ବୋଲି? ମୟୂର ପୁଚ୍ଛ ସୁନ୍ଦର ନା ମୟୂର ନିଜେ ସୁନ୍ଦର ବୋଲି କହେ ଚାରିଆଡ଼େ? ମୟୂର ସୁନ୍ଦର ବୋଲି ଚାରିଆଡ଼େ ନିଜେ କହେ ନା ମୟୂର ପୁଚ୍ଛ ସୁନ୍ଦର ବୋଲି ଆମେ କହନ୍ତି?
ଆମେ କହୁ।
ଆଉ ମୁଁ ଯେତେବେଳେ କହିବି ମୁଁ ସୁନ୍ଦର, ସେତେବେଳେ କ'ଣ ଅବସ୍ଥା ହେବ? ଦର୍ପଣ କେତେଥର ଦେଖ ଦିନକୁ? ଆଉ ଦର୍ପଣ ଦେଖନ୍ତି ବା ଏଥିପାଇଁ ମୋତେ ସୁନ୍ଦର ବୋଲି ସମସ୍ତେ ଜାଣନ୍ତୁ। ଆରେ ଏ ଦର୍ପଣରେ ନିଜ ମୁହଁଟାକୁ ଦେଖୁଛ, ଟିକେ ହୃଦୟ ଦର୍ପଣରେ ଦେଖନି ମୋ ଭିତରେ କେତେ ଦାଗ ହେଲାଣି। ଈଶ୍ୱରଙ୍କୁ ବି ଦେଖିଛ? ଲୋକେ କ'ଣ କହିବେ ବୋଲି ନିଜ ଦର୍ପଣରେ ପାଞ୍ଚ ଥର ମୁହଁକୁ ଦେଖୁଛ କାହିଁକି? ଲୋକେ କ'ଣ କହିବେ, ମୁଁ ଯଦି ଏମିତି ଦେବି ଲୋକ କ'ଣ କହିବେ ମୋତେ? କେବେ ବୁଝିଛ କି ଈଶ୍ୱର କ'ଣ କହିବେ? ମୁଁ ଭିତରେ ଯେଉଁ ମାନେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଛଳନା, କପଟ ଆଚରଣ ରଖିଛି, ଏକଥା ଈଶ୍ୱର କ'ଣ କହିବେ ଏଇ ମନ ଦର୍ପଣରେ? ଏଇ ଦର୍ପଣଟା ବାରମ୍ବାର ଦେଖୁଛ, ଲୋକେ କ'ଣ କହିବେ? ଅସୁନ୍ଦର ହେଇଗଲେ ଲୋକ ଖରାପ କହିବେନି, କିନ୍ତୁ ଅମଣିଷ ହେଇଗଲେ ଭଗବାନ କ'ଣ କହିବେ? ଆରେ ଟିକେ ଭୟ କର ଈଶ୍ୱରକୁ। ସେଇ ଦର୍ପଣଟା ଦେଖିବାର କ'ଣ ଅଛି? ଏଇ ଦର୍ପଣଟାକୁ ଟିକେ ବେଳେ ବେଳେ ଦେଖ। ସେ ଦର୍ପଣ ଦୁଇଥର ଦେଖ ଦିନକୁ। କେତେବେଳେ? ସକାଳେ, ସନ୍ଧ୍ୟାବେଳେ। ସନ୍ଧ୍ୟାବେଳାରେ ବୁଝୁଛ, ସୂର୍ଯ୍ୟ ଉଦୟ ହେଉଛି ଏବଂ ଅନ୍ଧକାର ଯାଉଛି, ସେତେବେଳେ କ'ଣ ଗୋଟେ ସନ୍ଧି। ପୁଣି ସୂର୍ଯ୍ୟ ଅସ୍ତ ହେଉଛି, ପୁଣି ଅନ୍ଧକାର ଆସୁଛି, ଗୋଟେ ସନ୍ଧି। ଏ ଦୁଇ ବେଳାରେ ବସିକି ନିଜ ମନ ଦର୍ପଣରେ ଦେଖ, ଈଶ୍ୱର ମୋତେ କ'ଣ କହିବେ, ଈଶ୍ୱର ମୋତେ କ'ଣ କହିବେ। ଏକଥା ଜାଣିଲେ ଆମେ ଜୀବନ ପ୍ରକୃତ ଜାଣିପାରିବା।
ଈଶ୍ୱର ଆଉ ଭଗବାନ ଏ ଦୁଇଟି ଏକା ନା ଅଲଗା?
ଦେଖନ୍ତୁ, ସେ ଅଲଗା କଥା ଜିନିଷ। ଇଏ ଗମ୍ଭୀର ପ୍ରଶ୍ନ, ମୁଁ ଖାଲି ସଂକ୍ଷେପରେ କହୁଛି। ଭଗବାନ ଶବ୍ଦର ଅର୍ଥ ହେଉଛି ଧନ ଯାହାର ଥାଏ ତାକୁ ଧନବାନ କୁହାଯାଏ, ଜ୍ଞାନ ଯାହା କୁହାଯାଏ ତାକୁ ଜ୍ଞାନବାନ କୁହାଯାଏ, ଭୋଗ ଯାହାର ଥାଏ ତାକୁ ଭଗବାନ କୁହାଯାଏ। ଛଅଟା ଜିନିଷକୁ ଭଗବାନ କୁହାଯାଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ ଶ୍ରେୟ ଜ୍ଞାନ ବୈରାଗ୍ୟ ଆସ୍ତିକ୍ୟମ ଶରଣାମ ଧର୍ମ ଇତିନାମି। ଛଅଟା ଜିନିଷ ଯାହା ପାଖରେ ତାକୁ ଭଗବନ୍ତୀ। ବୈରାଗ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ ଏସବୁ ଥିଲେ ତାକୁ ଧର୍ମ ଭଗବାନ କୁହାଯାଏ। ଭଗବାନ ବହୁତ ଲୋକ ହେଇପାରିବେ। ଧର ଜଣେ ଭଲ ଜ୍ଞାନୀ, ତାକୁ ଆମେ ଭଗବାନ ବୋଲି କହୁଛେ, କିନ୍ତୁ ଈଶ୍ୱର ହେଇପାରୁନି। ଈଶ୍ୱର କିଏ? ସମସ୍ତ ଭୌତିକ ଜଗତର ଈଶମାନଙ୍କର ଯେ ସ୍ୱାମୀ, ଐଶ୍ୱର୍ଯ୍ୟମାନଙ୍କର ଯେ ଦାତା, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛନ୍ତି ଈଶ୍ୱର, କିନ୍ତୁ ଭଗବାନ ହେବେ। ଭଗବାନ ଈଶ୍ୱର ଆମେ ଶ୍ରଦ୍ଧାରେ କହିଦିଅନ୍ତି ଭଗବାନ ବୋଲି। ଆମେ ବହୁତ ଲୋକ ନିଜର ଜ୍ଞାନ ବଳରେ ଅହଙ୍କାର, ଆଉ କିଛି ଶକ୍ତି ବଳରେ ଅହଙ୍କାର। ଶକ୍ତି ଜାଣିଛ ନା? ମୁଁ ସମସ୍ତଙ୍କୁ ପିଟିଦେବି, ମାରିଦେବି, ଅଛନ୍ତି ନା ନାଇଁ? ଶକ୍ତି ଅହଙ୍କାର କିଛି। ଆଉ କିଛି ବସ୍ତୁ ଅହଙ୍କାର। ବସ୍ତୁ ଅହଙ୍କାର ବୁଝୁଛ ନା? ତାଙ୍କର କିଛି ପରିଚୟ ନାହିଁ, ପରିଚୟ ତାଙ୍କର ଘର ଦ୍ୱାର। ଆଉ ବୁଝିପାରୁନାହାନ୍ତି? ତୁମେ ପଚାରିବ, ତୁମେ ତମ ନାଁ, ତମେ ତମ ମାନେ ତମ କ'ଣ ପରିଚୟ? ତମେ କହିଲ ପରିଚୟ ମାନେ ମୋର ତ କିଛି ପରିଚୟ ନାହିଁ ନା, ମୁଁ କ'ଣ ପରିଚୟ ଦେଖୁନି? ଏଇ ଯେଉଁ ତିନିତାଲା କୋଠାଟା ଦେଖୁନାହାନ୍ତି ନା, ସେଇ ଘର ଯିଏ ସେଇ ଘରର ମାଲିକ ମୁଁ। ମାନେ ମୋର କିଛି ପରିଚୟ ନାହିଁ, ସେ ଘର ପରିଚୟ ହିଁ ମୁଁ। ଲୋକ ପଚାରନ୍ତି ତମ ପରିଚୟ କ'ଣ? ନା ସେ ଯେଉଁ ଗାଡ଼ିଟା ଦେଖୁନ ନା, ଏଇ ଯେଉଁ ଏମିତି ହୋଣ୍ଡା ଗାଡ଼ି ଅଛି, ଏମିତି ଗାଡ଼ି ଅଛି, ସେମିତି ସେ ଗାଡ଼ିର ମାଲିକ ଯିଏ ମୁଁ। ତାମାନେ ତାର ତ କିଛି ନିଜର ପରିଚୟ ନାହିଁ, ସେ ପରିଚୟ କେଉଁ ଦ୍ୱାରା ଦେବ, କ'ଣ ଦେବ? ତ ମୁଁ ଜଣେ ପଚାରିଲେ ତୁମେ କେତେ ପାଠ ପଢ଼ୁଛ, ତୁମେ କହିଲ ଏଇ ଯେଉଁ ବହି ଥାକଟା ଦେଖୁନ ନା, ସେକୁ ପଢ଼େଇ ଯିଏ ସେଇ ହେଉଛି ମୁଁ। ସେୟା କହିବ ନା ମୁଁ ପାସ୍ କରିଛି ବୋଲି କହିବ? କ'ଣ କହିବ?
ମୁଁ ପାସ୍ କରିଛି।
କେଉଁ ପାସ୍ କରିଛି ବୋଲି କହିବ? ପଞ୍ଚମ ପାସ୍ କରିଛି, ଷଷ୍ଠ ପଢ଼ୁଛି କି ଦଶମ ପାସ୍ କରିଛି, ଏକାଦଶ କି ମାନେ +2 ପଢ଼ୁଛି, ୟା କହିବ ନା ନାହିଁ? ନା ବହି ଦେଖେଇବ?
ଆଉ ସେଇଭଳିଆ ଯିଏ ଘର ଦ୍ୱାରା ଦେଖେଇକି ବଞ୍ଚେ, ସେ ହେଉଛି ଧନର ମାଲିକ କହେ। ବ୍ୟାଙ୍କରେ 10 ଲକ୍ଷ ରଖିନି ନା, ସେଇ ଲୋକଟା ମୁଁ। ଏଥିରେ କ'ଣ ପରିଚୟ ମିଳିବ? ନିଜର ପରିଚୟ ଯାହାର ନଥାଏ, ଏଇ ପରିଚୟ ଦ୍ୱାରା ବଞ୍ଚେ। ଯେଉଁମାନଙ୍କର ନିଜସ୍ୱ ପରିଚୟ କିଛି ନଥାଏ, ସେମାନେ ଏହା ଦ୍ୱାରା ବଞ୍ଚନ୍ତି। ଏଇଭଳି ଅହଙ୍କାରୀ ଲୋକ କିଛି ଅଛନ୍ତି। ଏଇ ଯେଉଁ ଅହଙ୍କାରୀ ଲୋକମାନେ ଅନ୍ୟର ଦୁଃଖକୁ ଦେଖିଲେ ଖୁସି ହୁଅନ୍ତି। ଜାଣିଛ, ଅହଙ୍କାରର ଗୋଟେ ବଡ଼ ଲକ୍ଷଣ ବୁଝିଛ? ଅହଙ୍କାର କ'ଣ କରେ? ଅନ୍ୟର ଦୁଃଖରେ ନିଜକୁ ଖୁସି ଦିଏ। ଯେଉଁମାନେ ଶକ୍ତିରେ ଅହଙ୍କାରୀ କ'ଣ କରନ୍ତି? ଅନ୍ୟକୁ ଦଣ୍ଡ ଦେଇ ଯେତେବେଳେ ସେ ଆତ୍ମଚିତ୍କାର କରୁଥିବେ, ଯେତେବେଳେ କାନ୍ଦୁଥିବେ, ଇଏ ଖୁସି ହୁଅନ୍ତି। ସେ ହୁଅନ୍ତି କ'ଣ, ମୋ ଶକ୍ତିରେ ମୁଁ 10 ଜଣ ଲୋକଙ୍କୁ ପିଟିଦେଲି। ପିଟିଦେଲେ ଲୋକ କଷ୍ଟ ହୁଏ ନା ନାହିଁ? କଷ୍ଟ ହେଲା ବେଳେ ସେ କ'ଣ କରେ? କାନ୍ଦେ। କାନ୍ଦିଲେ ଏ ଲୋକ କ'ଣ କରନ୍ତି? ଖୁସି ହୁଅନ୍ତି। ଅହଙ୍କାର ମନୁଷ୍ୟକୁ ଅନ୍ୟକୁ ଦୁଃଖ ଦେଇ ନିଜକୁ ସୁଖ ପାଇବାର ଭାବନା ସୃଷ୍ଟି କରାଏ। ଏମିତି ଏକ ଉଦାହରଣ ନେବା। କାଶୀର ଜଣେ ନରେଶ ଥିଲେ। କାଶୀ ନରେଶ ଜାଣିଛନ୍ତି? ନରେଶ ମାନେ ରାଜା, ନରମାନଙ୍କର ଈଶ ନରେଶ। ଆଉ କ'ଣ?
ସାର୍, ଏମିତି କିଛି ଅଛି କି ଯୋଉଠି ଅହଙ୍କାରଟା ସ୍ପୃହଣୀୟ, ଗ୍ରହଣୀୟ ଅଛି, ଏମିତି କିଛି କଥା?
ଅହଙ୍କାର ସ୍ମରଣ ନୁହେଁ।
କୋଉଠି କୋଉ କ୍ଷେତ୍ରରେ କି ଅହଙ୍କାରଟା ସ୍ପୃହଣୀୟ ଦରକାର ଅଛି ଆମର?
ସ୍ପୃହଣୀୟ ଅହଙ୍କାର। ହଁ, ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଶରୀର ସାଧନ ପାଇଁ ଏତେ ଜିନିଷ ସଂଗ୍ରହ କଲିଣି, ଆତ୍ମଜ୍ଞାନ କିଛି ଗ୍ରହଣ କରିନାହିଁ। ମୁଁ ଆତ୍ମା, ଆତ୍ମଜ୍ଞାନ ଗ୍ରହଣ କରାଇଛି, ଉପକାର ଲାଗିବ ନା ନାହିଁ? ଦରକାର ନା। ଛୁରୀଟା ଉପକାର ଲାଗେ ଯେ, ଛୁରୀଟା ବେଳେବେଳେ ପରିବା କାଟେ, ବିରକ୍ତ ହେଲେ 2 ଜଣ ଖଣ୍ଡା ଚିଚାରି ଦିଅନ୍ତି। ଛୁରୀଟା ଉପକାରୀ, କିଏ ମନା କଲା? ଛୁରୀଟାର ବ୍ୟବହାର ଜାଣିବା ଦରକାର ନା। ସେଗୁଡ଼ା ଅହଙ୍କାରର ବ୍ୟବହାର ଜାଣିଲେ ମଣିଷ ମଧ୍ୟ ବଡ଼ ଭଲ ହେଇଯିବ। ମୁଁ ଅହଙ୍କାର କରିବା ଦରକାର, ମୁଁ ଏତେ ଜ୍ଞାନ ଜାଣିଛି, ଲୋକମାନଙ୍କ ପାଖରେ ମାନେ ଉଦ୍ଭଟ କଥା କହିବି, ଲୋକେ କ'ଣ କହିବେ ମୋତେ? ବାସ୍ତବ କଥା କହିବି, ସତ୍ୟ କଥା କହିବି। ମୁଁ ଜଣେ ଶକ୍ତିର ଅହଙ୍କାର ଅନ୍ୟ ଲୋକକୁ ମାରିବି, ତାପରେ ଯେ ମାରୁଛି ସବଳ ଲୋକକୁ ମାରି ଦୁର୍ବଳ ଲୋକକୁ ରକ୍ଷା କରିବି, ଏ ଅହଙ୍କାର ଉପକାର କଲା ନା ନାହିଁ? ତାକୁ ମଧ୍ୟ ପ୍ରୟୋଗ କରି ଶିଖିବା ଦରକାର। ସେ ବି କାଶୀ ନରେଶ ଥିଲେ। ତାଙ୍କର ଯେ ରାଣୀ, ତାଙ୍କର ଯେ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର ଥିଲେ। ସେଥିପାଇଁ ରାଜା ମଧ୍ୟ ଅନେକ ସମୟରେ ତାଙ୍କର ପତ୍ନୀଙ୍କର କଥାରେ ପରିଚାଳିତ ହେଉଥିଲେ। ବେଳେବେଳେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ମଣିଷ ବିଭିନ୍ନ କାରଣରେ ମଧ୍ୟ ଅନ୍ୟର ବଶବର୍ତ୍ତୀ ହୋଇଯାଏ। ଧନ ଦ୍ୱାରା, ଯୌବନ ଦ୍ୱାରା, ମାନ ସମ୍ମାନ ଦ୍ୱାରା, ଜ୍ଞାନ ଦ୍ୱାରା, ପ୍ରଲୋଭନ ଦ୍ୱାରା ସେ ବେଳେବେଳେ ଅନ୍ୟମାନଙ୍କର ପ୍ରଲୋଭନରେ ପଡ଼ିଯାଏ। କିନ୍ତୁ ରାଜା କାଶୀ ନରେଶ ଯିଏ ସ୍ୱୟଂ ହେଉଛନ୍ତି ଜଣେ ନ୍ୟାୟର ମୂର୍ତ୍ତି। ରାଜଦରବାରରେ ବସିଗଲେ ସେ ଆଉ କିଛି ବୁଝନ୍ତିନି। ପତ୍ନୀ, ପୁତ୍ର, କନ୍ୟା ନ୍ୟାୟ ବ୍ୟବସ୍ଥା ଦେଇଦିଅନ୍ତି। ପରବର୍ତ୍ତୀ କ୍ଷେତ୍ରରେ ବରଂ ସ୍ତ୍ରୀକୁ ବିରକ୍ତି ହୁଅନ୍ତି, କଥା କରନ୍ତି ବା ନିଜେ ଦରକାର ପଡ଼ିଲେ, କିନ୍ତୁ ନ୍ୟାୟ ଆସନରେ ବସିଲା ବେଳେ ପକ୍ଷପାତି କରିପାରନ୍ତି ନାହିଁ। ସ୍ୱାଭାବିକ କଥା, ଏମିତି ଅନେକ ଜାଗାରେ। ମୁଁ ବା କହିଲି, ସମାଜରେ ପୁରୁଷ ଓ ସ୍ତ୍ରୀ ଭିତରେ ସମ୍ପର୍କ ଉନ୍ନତ ରହିଲେ ସମାଜ ଉନ୍ନତ ସନ୍ତାନ ପାଇବ। ଆମର ବର୍ତ୍ତମାନ ସମନ୍ୱୟ ନାହିଁ। ଆମେ ଘର ପାଇଁ ବସି ବିଚାର କରୁଛୁ। ବସ୍ତ୍ରଟେ କିଣିଲା ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଚାର କରୁଛେ ନା ନାହିଁ? ଆମ ପୁଅକୁ କେତେ ଟଙ୍କାର ସାର୍ଟ ଦେବା, ଝିଅକୁ କେତେ ଟଙ୍କାର ସାର୍ଟଟେ କିଣିବା, ଏକଥା ପତି ପତ୍ନୀ ବସି ବିଚାର କରୁଛନ୍ତି ନା ନାହିଁ? ଘରକୁ ଫ୍ରିଜଟା ଆଣିଲେ ବସି ବିଚାର କରୁଛ ନା ନାହିଁ?
ଆଜ୍ଞା।
ଘରେ ଆମେ କ'ଣ କ'ଣ ଖାଇବା ବସି ବିଚାର କରୁଛ ନା ନାହିଁ? କିନ୍ତୁ ନିଜେ ନିଜର ସନ୍ତାନକୁ କେମିତି ତିଆରି କରିବା କେବେ ବସି ତିଆରି କଲେଣି, ଚିନ୍ତା କଲେଣି? ମଣିଷ ଗୋଟେ ଆବଶ୍ୟକତା ଚିନ୍ତା କରୁନି। ଘର ପାଇଁ ପ୍ଲାନ୍ କରୁଛି, ବସ୍ତ୍ର ପାଇଁ ପ୍ଲାନ୍ କରୁଛି, ନିଜ ପାଇଁ ପ୍ଲାନ୍ ନାହିଁ। କେମିତି ହେବ? ଆମ ପିଲା ବିଗିଡ଼ି ଯାଉଛି, ବସି ବର୍ତ୍ତମାନ କ'ଣ କରିବା? ତୁମେ ପଢ଼େଇଲେ ମୁଁ ବସିବି, ମୁଁ ବସିଲେ ତୁମେ ପଢ଼ିବ, ମୁଁ ବଜାରରେ ଗଲେ ତୁମେ ପଢ଼େଇବ, ତୁମେ ପଢ଼େଇଗଲେ ମୁଁ ଆସିବି। ସେ ଅଛି ସେ ପ୍ଲାନ୍ କେମିତି ହେବ? ବିଲରେ ଗହମ ବୁଣି କହିବା ଧାନ 5 ବସ୍ତା ହେବ?
ନାଇଁ।
ନିଜେ ଚେଷ୍ଟା କରିବାନି, କହିବା ଆମ ଛୁଆମାନେ ଆପେ ହେଇଯିବେ। ତେଣୁ ରାଜା ଯେତେବେଳେ ସିଂହାସନରେ ବସନ୍ତି, କେବେ କୌଣସି ତ୍ରୁଟି ବିଚ୍ୟୁତି କରନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆସନ୍ତି, ସହଯୋଗ କରନ୍ତି। ଯେତେବେଳେ ଯାହା ପତି ପତ୍ନୀ ବିବାଦ ହେଲେ ବି, ରାଜା ହେଲେ ବି ମଧ୍ୟ ମତାନ୍ତର ରହିବ, ସ୍ୱାଭାବିକ କଥା, ଅନେକ ସମୟରେ କରନ୍ତି। ଦିନେ ତାଙ୍କର ପତ୍ନୀ ରାଣୀ ଯିଏ କିଛି ସଖୀମାନଙ୍କୁ ଧରି ଗଙ୍ଗା କୂଳକୁ ଗାଧୋଇବାକୁ ଗଲେ। କାହିଁକିନା ଗଙ୍ଗା କୂଳକୁ ଗାଧେଇ ଯିବା ଏକ ରାଜାମାନଙ୍କର ପରମ୍ପରା ଥିଲା ଏବଂ ସଖୀମାନେ ବାଜା ଫାଜା ବଜେଇ ଯିବା ଏଇଟା ଗୋଟେ ରାଜାଙ୍କର ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ସଖୀମାନଙ୍କ ଗହଣରେ ରାଣୀ ଯେତେବେଳେ ନଦୀକୁ ସ୍ନାନ କରିବାକୁ ଯାଉଥିଲେ, ନଦୀ ପାର୍ଶ୍ୱରେ ଲୋକେ ରାଣୀଙ୍କର ଯେଉଁ ଆଶୀର୍ବାଦ ନେବା ପାଇଁ ରାଣୀଙ୍କ ଠାରୁ ମଧ୍ୟ କିଛି ଦାନ ମାନେ ହୁଏତ ରାଣୀ ଦର୍ଶନ ହେଇଗଲେ କାଳେ କିଛି ଦାନ ଦକ୍ଷିଣା ମିଳିଯିବ କି କ'ଣ, କିଛି ଦୟା କରିବେ, ଏମିତି ଲୋକ ଠିଆ ହେଉଥିଲେ। କିନ୍ତୁ ରାଣୀ ଯେଉଁଠି ସ୍ନାନ କରିବାକୁ ଯାଆନ୍ତି ସେଟା ଗୋଟେ ନିର୍ଜନ ସ୍ଥାନ। ନିର୍ଜନ ସ୍ଥାନ ହେଲେ ବି ସୁଦ୍ଧା ପାଖରେ କିଛି ଦରିଦ୍ର ବସ୍ତି ଥିଲା। ସନ୍ନ୍ୟାସୀମାନେ କୁଡ଼ିଆ କରି ରହିଥିଲେ, ଗରିବମାନେ ଘର ତିଆରି କରି ରହିଥିଲେ, ସବୁ କାଠ ବାଉଁଶରେ ଘର ତିଆରି କରିଥିଲେ। ରାଣୀ ସ୍ନାନ କରିବାକୁ ଯାଉଛନ୍ତି, ଶୀତ ଦିନ, ପ୍ରବଳ ଶୀତ ଥାଏ, ପ୍ରବଳ ଶୀତ, ମାନେ ସେଦିନ ଯେମିତି ଶୀତ ଗୁଡ଼ିକର ମାନେ ଯାହା କୁହନ୍ତି ମାଘ ମାସରେ ବାଘ ଭଳିଆ ଶୀତ ଆସିଛି, ପ୍ରବଳ ଶୀତ ପଡ଼ିଛି। ରାଣୀ ସ୍ନାନ କରିସାରିଲା ପରେ ତାଙ୍କ ଦେହ ଏତେ ଶୀତଳ ଲାଗିଲା ଯେ ଭାବିଲେ, କହିଲେ ଥଣ୍ଡାରେ କ'ଣ କରିବା, ଟିକେ ନିଆଁ କେଉଁଠି ଜାଳିଲେ ହୁଅନ୍ତା। ଏକଥା ଯଦି ସଖୀମାନଙ୍କୁ କହିଥାନ୍ତେ ସେମାନେ ବ୍ୟବସ୍ଥା କରିକି ଆଣିଥାନ୍ତେ। ଧର ଯଦି ରାଣୀ ପୂର୍ବରୁ କହିଥାନ୍ତେ ଯେ ଆବଶ୍ୟକ ବେଳେ ପୁଣି ନିଆଁରେ ଟିକେ ଉତ୍ତାପ ନେବା ଦରକାର, ତାହେଲେ ତ ଏମାନେ ବ୍ୟବସ୍ଥା କରି ଆଣିଥାନ୍ତେ।
ମୁଁ ନଦୀ କୂଳଟାରେ କହୁଛନ୍ତି, ନଦୀ କୂଳରେ କହୁଛନ୍ତି ଯେ କେମିତି ତାର ରକ୍ଷା କରିବା ଦରକାର, କେମିତି ଆବଶ୍ୟକତା ଦରକାର। ସେ ବର୍ତ୍ତମାନ ବଡ଼ ଅଡ଼ୁଆରେ ପଡ଼ିଲେ ସଖୀମାନେ। କହିଲେ, ଆପଣ ଯଦି ସେ କଥାଟା କହିଥାନ୍ତେ ଆମେ ବ୍ୟବସ୍ଥା କରି ଆଣିଥାନ୍ତୁ, ବର୍ତ୍ତମାନ ଆପଣ କହିନାହାନ୍ତି, କ'ଣ କରିବା? ରାଣୀ ଚାରିଆଡ଼କୁ ଆଖି ବୁଲେଇଲେ, ଦେଖିଲେ ଦରିଦ୍ରମାନଙ୍କର ବସ୍ତି ଓ ସନ୍ନ୍ୟାସୀମାନଙ୍କର କୁଡ଼ିଆ ଅଛି। ଆମର ପ୍ରଥମରୁ ବିଷୟ ଥିଲା ଅହଙ୍କାର କେମିତି ମଣିଷକୁ ବିନାଶ କରେ। ରାଣୀ ନିଜର ରୂପ ସୌନ୍ଦର୍ଯ୍ୟରେ ଏବଂ ରାଜାଙ୍କର ସହଧର୍ମିଣୀ ବୋଲି, ପାଟ ମହିଷୀ ବୋଲି ତାଙ୍କର ପ୍ରବଳ ଅହଙ୍କାର। କେତେ ସଖୀମାନଙ୍କୁ ଅତ୍ୟାଚାର କରନ୍ତି, କର୍ମଚାରୀମାନଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି। ଅମାତ୍ୟ ମନ୍ତ୍ରୀମାନେ, ମନ୍ତ୍ରୀମାନେ କ'ଣ? ମନ୍ତ୍ରୀମାନେ ସମସ୍ତେ ଅଧିକ ବିଦ୍ୱାନ ନା ରାଣୀଙ୍କ ଠାରୁ ବିଦ୍ୱାନ ନୁହନ୍ତି? ଯେ ରାଜାଙ୍କୁ ପରାମର୍ଶ ଦେଇପାରୁଛନ୍ତି କେଡ଼େ ବଡ଼ ବିଦ୍ୱାନ ନ ହେଇଥିବେ। ୟା ସତ୍ତ୍ୱେ ରାଣୀ ନିଜର ମଦମତ୍ତ ଅହଙ୍କାରରେ ବ୍ୟସ୍ତ ହେଇଗଲେଣି। ଏଣୁ ସମ୍ମୁଖ ଭାଗରେ ଦେଖୁଛନ୍ତି ମାନେ ଋଷିମାନଙ୍କର କୁଡ଼ିଆ ଏବଂ ଦରିଦ୍ରମାନଙ୍କର କୁଟୀର ଦେଖୁଛନ୍ତି। ରାଣୀ ସଙ୍ଗେ ସଙ୍ଗେ ନିଜର ଅହଙ୍କାର ବଶତଃ ମଦମତ୍ତ ହେଇ କହିଲେ, ସଖୀମାନଙ୍କୁ କହିଲେ, ଯାଅ ସେ କୁଡ଼ିଆ ଘରୁ ସମସ୍ତ ବାଉଁଶ ଛଣ ଯାହା ଅଛି ତାକୁ ଭାଙ୍ଗି ନେଇ ଆସିବ। ଆଶ୍ଚର୍ଯ୍ୟ ପ୍ରକାର ଆଦେଶ। ସଖୀମାନେ ଅତ୍ୟନ୍ତ ନମ୍ର, ଜାଣିଛନ୍ତି ରାଣୀମାନଙ୍କର, ରାଣୀଙ୍କ ପ୍ରକୃତି ଜାଣିଛନ୍ତି। ଇଏ ଅହଙ୍କାରୀ, କହିଲେ ଶୁଣିବନି, କହିଲେ କିଛି ମାନେ ଆମ କଥା ମାନିବ ନାହିଁ, ହୁଏତ ଦରକାର ପଡ଼ିଲେ ଆମକୁ ଚାକିରିରୁ ବାହାର କରିଦେଇପାରେ, ଆମ ମୁଣ୍ଡ କାଟ ହେଇପାରେ, ଏକଥା ହେଇପାରେ। ତଥାପି ନମ୍ର ଭାବରେ କହିଲେ, ମା ଆପଣ ଜାଣିନାହାନ୍ତି, ଏଠି ଯେଉଁମାନେ ରହିଛନ୍ତି ଦୁଇ ପ୍ରକାର ଲୋକ ରହନ୍ତି। ଦଳେ ଦରିଦ୍ର ଲୋକ ଅଛନ୍ତି, ଆଉ ଜଣେ ସନ୍ନ୍ୟାସୀ ଅଛନ୍ତି, ଯେଉଁମାନେ ଜୀବନର ମାର୍ଗରେ ମୋକ୍ଷ ମୁକ୍ତି ନିର୍ବାଣ ପାଇଁ କ'ଣ କରୁଛନ୍ତି? ସଂଗ୍ରାମ କରୁଛନ୍ତି। ସଂସାରକୁ ପରିତ୍ୟାଗ କରିବେ, ଈଶ୍ୱରଙ୍କ ପ୍ରାପ୍ତି ହେବେ, ଏହି ସଂଗ୍ରାମରେ ରତ ସେମାନେ। ଆଉ ଦଳେ ଜୀବନ ପାଇଁ, ବଞ୍ଚିବା ପାଇଁ, ଜୀବିକା ପାଇଁ ମଧ୍ୟ ସଂଗ୍ରାମ କରୁଛନ୍ତି। କେମିତି କେଉଁଠି ଭିକ୍ଷା ମାଗନ୍ତୁ, ପରିଶ୍ରମ କରନ୍ତୁ, କେମିତି କ'ଣ ଟିକେ ଆଣିକି ଖାଇଲେ ଅନ୍ତତଃ ପକ୍ଷେ ନିଜେ ବଞ୍ଚିବେ, ପିଲା ଛୁଆକୁ ବଞ୍ଚିବେ। ଏମାନଙ୍କର ଯଦି ଘରକୁ ଆପଣ ଭାଙ୍ଗିଦେବେ, ଏମାନେ ରହିବେ କେଉଁଠି? ସଖୀମାନଙ୍କର କାମ କ'ଣ? ଉତ୍ତମ ପରାମର୍ଶ ଦେବା। ସେଭଳି ଉତ୍ତମ ବନ୍ଧୁ ଆଜି ନାହାନ୍ତି ଯାହାଙ୍କୁ ବିଶ୍ୱାସ କରିବା, ସେ ଯେଉଁ ପରାମର୍ଶ ଦେବ ମାନିନେବା, ସେଠି ପ୍ରତିବାଦ କରିବାର ନାହିଁ। ଆଜିକାଲି ବନ୍ଧୁଙ୍କର କଥାରେ ପ୍ରତିବାଦ କରୁଛେ ଲୋକ, ପ୍ରତିବାଦ ନାହିଁ। ଜାଣିଛ, ଅପ୍ରତିବାଦୀ ବନ୍ଧୁ। ଅନେକ ଥର ପରିଶ୍ରମ କରିକି ବିଶ୍ୱାସ ହେଇ ଯେ ଏ ଲୋକ କେବେ ଖରାପ କଥା କହିବ ନାହିଁ ବା ଆମକୁ ବିପଦରେ ପକାଇବା କଥା କହିବ ନାହିଁ, ବିଶ୍ୱାସ ହେଇଯିବ ନାହିଁ। ସେ ଯାହା କହିବ ତୁମେ ତା କଥା ମାନିନେବ। ସେ କହିବ ଆଙ୍ଗୁଳିଟା ବର୍ତ୍ତମାନ କ୍ୟାନ୍ସର ହେଲାଣି, ହାତଟା ଆଙ୍ଗୁଳିଟାକୁ କାଟିଦିଅ, ମାନିଯିବ ତୁମେ, କାରଣ ଦେହଟା ପୁଣି କ୍ୟାନ୍ସର ହେଇଯିବ ନା। ଏଇଟା ହେଉଛି ଅପ୍ରତିବାଦୀ ବନ୍ଧୁ, ଆଜିକାଲି ମିଳିବା କଷ୍ଟକର। ତେଣୁ ସଖୀମାନଙ୍କର କାମ ହେଲା ରାଜା ରାଣୀକୁ କ'ଣ କରିବେ? ପରାମର୍ଶ ଦେବେ। ତେଣୁ ପରାମର୍ଶ ଦେଲେ, କିନ୍ତୁ ରାଣୀ ତ ଅହଙ୍କାରୀ। ଅହଙ୍କାରୀ ବ୍ୟକ୍ତି ଜାଣେ ନା, ଜାଣିଛ ନା, ସବୁଠାରୁ ବଡ଼ କଥା ହେଉଛି ମାନେ କିଛି ବ୍ୟକ୍ତି ଅଛନ୍ତି ସେ କିଛି ନିଜକୁ ଦେଖିବେନି। ଏମିତି କିଛି ଲୋକ ଅଛନ୍ତି ଯିଏ ନିଜକୁ ଦେଖିପାରନ୍ତିନି। ପ୍ରଥମେ ଅହଙ୍କାରୀ ବ୍ୟକ୍ତି ସବୁଠାରୁ ବଡ଼ ଦୋଷ ଜାଣିଛ, ସେ ନିଜକୁ ଦେଖିପାରେନି, ନିଜର ସ୍ଥିତିକୁ ଜାଣିପାରେନି, ମୁଁ କେଉଁଠି ଅଛି ଜାଣିପାରେ ନାହିଁ, ମାନେ ଭୂମିରେ ଅଛି ବୋଲି ଜାଣିପାରେନି, କିନ୍ତୁ ଚନ୍ଦ୍ରମାକୁ ହାତ ବଢ଼ାଏ। ସେ ଜାଣିପାରେନି ଯେ ମୁଁ ଭୂମିରେ ଅଛି, ଚନ୍ଦ୍ରମା ପାଇପାରିବି ନାହିଁ, କିନ୍ତୁ ହାତ ବଢ଼େଇ ଦିଏ। ତ ଅହଙ୍କାରୀ ପା, ଅହଙ୍କାରୀ ବ୍ୟକ୍ତି ମାନେନି କାହାକୁ, ଗର୍ବ ଅହଙ୍କାରରେ କାହାକୁ କ'ଣ କହିଦିଏ। ସେ କହିଲେ ମୁଁ କହୁଛି, ରାଣୀ ଆଦେଶ ଦେଉଛି, ଭାଙ୍ଗି ଆଣ, ଭାଙ୍ଗିକି ଆଣ, ଲଗାଅ, ନିଆଁ ଲଗାଅ। ରାଣୀ ମାନେ ସଖୀମାନେ କହିଲେ, ମା ଏଗୁଡ଼ିକ ଅତ୍ୟନ୍ତ ଅପରାଧ, ଏ ଅପରାଧ କଲେ ରାଜା ଅସନ୍ତୁଷ୍ଟ ହେବେ। ହେଲେ ରାଜା ଅସନ୍ତୁଷ୍ଟ ହେବେ, ରାଜାଙ୍କୁ ବୁଝେଇବା ଦାୟିତ୍ୱ ମୋର। ବେଳେବେଳେ ଲୋକ କ'ଣ କୁହନ୍ତି ସେମିତି, ବେଳେବେଳେ ଲୋକ କୁହନ୍ତି ତାକୁ ବୁଝେଇବା ଦାୟିତ୍ୱ ମୋର, ତୁ କର ଏ କାମ। ସେ କହିବେ ମାଲିକ ଅସନ୍ତୁଷ୍ଟ ନା, ମାଲିକକୁ ମୁଁ ବୁଝେଇଦେବି। ବହୁତ ଲୋକ କୁହନ୍ତିନି, ଆମକୁ ପ୍ରେରିତ କରାନ୍ତି। ବାଧ୍ୟ ହେଇ କ'ଣ କରିବେ, ଏମାନେ ତ ଆଦେଶର ଚାକର। ଗଲେ କୁଡ଼ିଆ ଭାଙ୍ଗି ଆଣିଲେ ଋଷିମାନଙ୍କର ଏବଂ ଦରିଦ୍ର ଲୋକଙ୍କର। ନିଆଁ ଜାଳିଲେ, ରାଣୀ ସେଥିରେ ନିଜର ଉତ୍ତାପିତ ହେଲେ, ଉତ୍ତାପ ପାଇଲେ, ତାଙ୍କ ଦେହ ଭଲ ହେଲା ଯେତେବେଳେ ଘରକୁ ଫେରିଲେ। ରାଜା ଏକଥା ଜାଣିନାହାନ୍ତି, ସଖୀମାନେ ମଧ୍ୟ ଭୟରେ ରାଜାଙ୍କୁ ମଧ୍ୟ କହିପାରୁନାହାନ୍ତି ପାପ ଏଇ ଭୁଲ କାମ କରିଛନ୍ତି ବୋଲି। କିନ୍ତୁ ରାଜ ଦରବାର ସରିଲା, ରାଣୀ ରାତିରେ ଗଲେ, କିଛି କହିଲେନି, ଆଉ ଏ କଥା ଜାଣିନାହାନ୍ତି। ପ୍ରାତଃକାଳରେ ରାଜା ଯେତେବେଳେ ରାଜସିଂହାସନରେ ବସିଛନ୍ତି, ବା କହିଲି ରାଜସିଂହାସନରେ ବୋଲେ ସେ ରାଜା, ସେ କେବେ ଅନ୍ୟାୟ କରନ୍ତିନି, ସେ ରାଣୀ ପୁତ୍ର କନ୍ୟା କିଛି ଭାବନ୍ତିନି, ଆଦେଶ ମାନେ ଆଦେଶ ଦିଅନ୍ତି। ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତା କରନ୍ତି ମୋର ପୁତ୍ର। ଏ ହେଉଛି ପ୍ରକୃତ ରାଜାର ଲକ୍ଷଣ। ଆମେ ଯେଉଁ ଭୂମିକାରେ ଅଛନ୍ତି ସେ ଭୂମିକାଟା ପାଳନ କରିବା। ମୁଁ ଶିକ୍ଷକ ଅଛି, ମୋ ଛୁଆ ପାଠ ପଢ଼ୁଛି, ତାକୁ ଯେତିକି ନମ୍ବର ଅଛି ଯାହା ଲେଖିଛି ତାକୁ ନମ୍ବର ଦେବି। ମୋର ଅନ୍ୟ ଜଣେ ଛୁଆ ଭଲ ନମ୍ବର ଲେଖିଛି, ମୁଁ ତାକୁ ଭଲ ନମ୍ବର ଦେବି। ଏ ଜଣେ ଉପଯୁକ୍ତ ଶିକ୍ଷକର ଲକ୍ଷଣ। କିନ୍ତୁ ଆଜିକାଲି ଶିକ୍ଷକ, ଆଜିକାଲି ରକ୍ଷକମାନେ ସବୁ ବିପରୀତ ହେଉଛି ବୋଲି ସମାଜରେ ଖରାପ ହୋଇଛି। ତେଣୁ ରାଜା ଶିକ୍ଷା କରୁଥିଲେ, ରାଜା ଯେତେବେଳେ ରାଜସିଂହାସନରେ ବସୁଥିଲେ, କେତେବେଳେ ତ୍ରୁଟି ବିଚ୍ୟୁତି କରୁନଥିଲେ। ତା ପରଦିନ ଏଇ ଯେଉଁ ଦରିଦ୍ର ସନ୍ନ୍ୟାସୀ ମାନେ, ଦରିଦ୍ର ଯେଉଁ ଲୋକମାନେ, ଭିକ୍ଷୁକମାନେ, ଯେଉଁମାନେ ଚାଳ ଘରେ କୁରୁଡ଼ିଆ କରିକି ରହିଥିଲେ, ସନ୍ନ୍ୟାସୀମାନେ ଆସିଲେ। ସନ୍ନ୍ୟାସୀମାନେ କହିଲେ, ଠିକ୍ ଅଛି, ପ୍ରଭୁ ଯଦି ଏଇ ଦଣ୍ଡ ଦେଲେ ଆମର ହେଲା, ପାଇବା କ'ଣ ଅଛି। ସନ୍ନ୍ୟାସୀମାନେ ପ୍ରତିବାଦ କରନ୍ତିନି। ସେ କାହାକୁ ପ୍ରତିବାଦ କରିବେ? ରାଜାଙ୍କୁ ତ ପ୍ରତିବାଦ କରିବେ। ସେ ଦେଖିଲେ ତ ରାଜାଙ୍କ ରାଣୀ ଯେତେବେଳେ ଏ କାମ କରୁଛି, ରାଜା କେମିତି ଆମ କଥା ମାନିବେ? ଆଜ୍ଞା, ସମ୍ଭବପର ନୁହେଁ କେବେ। ବେଳେବେଳେ ପୁତ୍ରକନ୍ୟାମାନଙ୍କ ପାଇଁ ଆପଣ ଅପମାନିତ ହୁଅନ୍ତି, ପୁତ୍ରକନ୍ୟାମାନଙ୍କ ପାଇଁ ସମ୍ମାନିତ ବି ହୁଅନ୍ତି। ଆପଣଙ୍କ ଝିଅ ଯଦି ଇଏ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବ, ସମ୍ମାନିତ କିଏ ହେବ? ଝିଅଟା ସାଙ୍ଗରେ ବାପା ମା ବସିକି ଫଟୋ ଉଠୁଥିବେ ନା ନାହିଁ ଆଜ୍ଞା? ଆଉ ତୁମ ଛୁଆ ଯଦି ଚୋରି କରିକି ଜେଲ୍ ଯାଉଥିବ, ତା ସାଙ୍ଗରେ ଫଟୋ ଉଠିବ ନା? ଫଟୋ ଉଠିବ ନା? ଏକା ଫଟୋ। ମୋ କଥା ଟିକେ ବୁଝିବା ଦରକାର। ତେଣୁ ପିଲା ଛୁଆଙ୍କୁ ଏମିତି ତିଆରି କର ଯେମିତି ତାଙ୍କ ପାଇଁ ଆପଣ ସମ୍ମାନିତ ହେବେ, ଅପମାନିତ ହେବେନି। ଆପଣ ଭଲ ମଣିଷ ହୁଅନ୍ତୁ, ପିଲା ଯଦି ଭୁଲ କାମ କରିଦେଲା, ଆପଣ ଅପମାନିତ ହେବେ ନା ନାହିଁ? ଲୋକ କହିବେ, ଦେଖ, ଯାହାର ପିଲା ଏମିତି, ତା ବାପ କ'ଣ କଥା ମାନିବ? କହିବେ ନା ନାହିଁ? ଆଚ୍ଛା, ଯଦି ବାପା ବି ଚରିତ୍ର ଖରାପ ହେଇଥାଏ, କ'ଣ କହିବେ? ଯାହାର ବାପ ଏତେ ଖରାପ, ତା ପୁଅଟାକୁ କହିଲେ କଥା ମାନିବ ନା? ଲୋକର ପ୍ରମାଣ ଦେବେ ନା। ତେଣୁ ଆମେ ସମସ୍ତେ ଅଙ୍ଗାଙ୍ଗୀ ଜଡ଼ିତ ବା। ଆମେ ରକ୍ତ ସହିତ ସିନା ମିଶି ଯାଇଛେ, ଶକ୍ତ ହେଇକି ଯୋଡ଼ି ନାହାନ୍ତି, ଶକ୍ତିହୀନ ହେଇ ଯୋଡ଼ିଛେ। ମୋ ବିଚାର ଅଲଗା, ମୋ ପୁଅ ବିଚାର ଅଲଗା, ମୋ ସ୍ତ୍ରୀ ବିଚାର ଅଲଗା, ମୋ ଭାଇ ବିଚାର ଅଲଗା। ଆମେ ସବୁ ରକ୍ତର ସମ୍ପର୍କ। ରକ୍ତର ସମ୍ପର୍କ କାହାକୁ କୁହନ୍ତି? ଏଗୁଡ଼ାକ ରକ୍ତର ସମ୍ପର୍କ ନୁହେଁ, ବିଭକ୍ତର ସମ୍ପର୍କ। ଆମେ ସମସ୍ତେ ଗୋଟେ ଛାତ ତଳେ ଅଛନ୍ତି, କିନ୍ତୁ କାହାରି ମନ କାହାରି ସହିତ ପାଏନି। କାହିଁକି ଜାଣି ଜୀବନ ଚର୍ଯ୍ୟା କରିଛେ? ହଁ, ତେଣୁ ଆମେ ଜୀବନ ଆମେ ଯେମିତି ରକ୍ତର ସମ୍ପର୍କ, ସେମିତି ମଧ୍ୟ ଆମର ମତରେ ଏକମତ ହେବା ଦରକାର ନାହିଁ ସେ କଥା। ତେଣୁ ସନ୍ନ୍ୟାସୀମାନେ କହିଲେ, ଯାହାର ରାଣୀ ଏତେ ଉଦ୍ଧତତା, ରାଜା କ'ଣ ଆମ କଥା ଶୁଣିବ? ଇଏ ବିଶ୍ୱାସ କେଉଁଠୁ କରିବା ଆମେ? ସେ ଗଲେନି, କହିଲେ ଯାହା ହେଲା ହେଲା, ଭଗବାନ ଯାହା ଦେଲେ ଦେଲେ, ପୁଣି ଆଉ କୁଡ଼ିଆ ତିଆରି କରିବା, ପୁଣି ଲୋକଙ୍କୁ କହିବା, ଶିଷ୍ୟମାନଙ୍କୁ କହିବା, ସିଏ ଆମ ଘର ତିଆରି କରିଦେବେ, ପୁଣି ରହିବା। ଭାବିଲେ ଈଶ୍ୱର ବିଶ୍ୱାସୀ ଲୋକ ଏଇଟା ଭୟ କରେନି। ଈଶ୍ୱର ବିଶ୍ୱାସୀ ଲୋକ ଭୟକୁ ବା ବିପଦକୁ ସମ୍ପଦ ବୋଲି ବରଣ କରେ, ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବରଣ କରେ, ଆଉ ଗୋଟେ ପରୀକ୍ଷା ଆସୁଛି ବୋଲି ଗ୍ରହଣ କରେ। କିନ୍ତୁ ଏ ଦରିଦ୍ର ଲୋକମାନେ ଯାଇ ରାଜାଙ୍କ ପାଖରେ କହିଲେ, ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଲେ, ପ୍ରଶ୍ନ ପଚାରି ଚାଲିଛନ୍ତି, ତୁମ ଘର କିଏ ଭାଙ୍ଗିଲା? ନା ଆପଣଙ୍କ ରାଜନୀଙ୍କର ସଖୀମାନେ। କାହିଁକି ଭାଙ୍ଗିଲେ? ନା ଆମେ ଦେଖିଲୁ ପରବର୍ତ୍ତୀ କ୍ଷେତ୍ରରେ ସେମାନେ ପୋଡ଼ିଲେ, ନିଆଁ ଜଳୁଥିଲା। କହିଲେ ନିଆଁ ଲଗେଇଥିଲେ ତ ଜାଣିପାରିଥାନ୍ତେ, ନିଆଁଟା ତ ସେଇଠି ଲଗେଇ ପାରିଥାନ୍ତେ, ଏଠି କାହିଁ ଲଗେଇଲେ? ସେଠୁ ସଖୀମାନଙ୍କୁ ଡକା ହେଲା, କ'ଣ ପାଇଁ ତୁମେ ନିଆଁ ଜାଳିଲ? ସଖୀମାନେ କହିଲେ, ମହାରାଣୀ କହିଲେ ଯେ ତାଙ୍କ ପାଇଁ ଅଗ୍ନି ମାନେ ଶୀତଳତାରେ ତାଙ୍କ ଦେହ ଥରୁଥିଲା, ଅଗ୍ନିର ଉତ୍ତାପ ଦରକାର, ସେଥିପାଇଁ ଆମେ ଜାଳିଲୁ। ରାଜା ନ୍ୟାୟାଧୀଶ, ରାଜା କେମିତି ନ୍ୟାୟାଧୀଶ ବିଚାର କର। ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କୁ ଆଦେଶ ଦେଲେ, ଯାଅ, ସ୍ତ୍ରୀ ଲୋକମାନଙ୍କୁ ଯେଉଁ କର୍ମଚାରୀମାନେ ଡାକିଲେ, ରାଣୀଙ୍କ ଦରବାରରେ ଯେଉଁମାନେ କାମ କରନ୍ତି, ଅନ୍ତପୁରରେ କାମ କରନ୍ତି, କହିଲେ ଯାଅ, ରାଣୀଙ୍କ ଦେହରୁ ବସ୍ତ୍ରକୁ କାଟିଦେବ, ଏକ ଦରିଦ୍ରର ବସ୍ତ୍ର ପିନ୍ଧି ରାଜବାଟିକୁ ଆଣିବ। ଏକ ଚିରା ଫଟା ସିଲେଇ ହେଇଥିବା ଗୋଟେ ମାନେ ବସ୍ତ୍ର ପିନ୍ଧି, ସବୁଠାରୁ ଆମର ରାଜବାଟୀରେ ଥିବା ସବୁଠାରୁ ନିକୃଷ୍ଟ ବସ୍ତ୍ର ପିନ୍ଧି ରାଜ ଦରବାରକୁ ଆଣିବ। ରାଜ ଦରବାରକୁ ଆଣିବ ମାନେ କମ୍ ସାହସ କଥା ନୁହେଁ। ଏହା ବସ୍ତ୍ର ପିନ୍ଧେଇ ଦଣ୍ଡ ଦିଅ କଥା କହିନାହାନ୍ତି, ରାଜ ଦରବାରକୁ ଆଣିବ, ଦଣ୍ଡ ଘୋଷଣା କରାଯିବ। ରାଜାଙ୍କ ଆଦେଶ। ରାଣୀ ସିନା ଘରକୁ ଗଲେ ରାଣୀ କି ରାଜା ହେବେ, ବର୍ତ୍ତମାନ ତ ରାଜା ସିଂହାସନରେ। ଆଦେଶ ଦେଲେ, ସାଙ୍ଗେ ସାଙ୍ଗେ କର୍ମଚାରୀ ଗଲେ, ରାଣୀଙ୍କର ବସ୍ତ୍ର ପରିଧାନ ବଦଳାଇ ଦେଲେ, ଚିରା ଫଟା ବସ୍ତ୍ର ପିନ୍ଧି ରାଜଦରବାରରେ ଠିଆ କରିଦେଲେ। ରାଣୀ ନିଜକୁ ମଧ୍ୟ ରାଜାଙ୍କୁ ଚାହିଁ ପାରୁନାହାନ୍ତି, କାହିଁକିନା ଏ ବସ୍ତ୍ରରେ ସେ ନିଜକୁ ମାନେ ସଂକୁଚିତ ମନେ କରୁଛନ୍ତି। ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଘରେ ଆପଣ ଯଦି ଗୋଟେ ସାମାନ୍ୟ ବସ୍ତ୍ର ପିନ୍ଧିଯିବେ, କେହି ଜଣେ ଭଦ୍ରଲୋକ ଆସିଲେ ଆପଣ ସମ୍ମୁଖ ହୋଇପାରନ୍ତିନି। ଆପଣ କ'ଣ କରନ୍ତି? ପୁଣି ବସ୍ତ୍ର ପାଲଟି ନିଜର ପରିଧାନ କରି ବିଷୟରେ ଯାଆନ୍ତି ନା ନାହିଁ? ରାଣୀ ବର୍ତ୍ତମାନ ନିଜକୁ ନିଜେ ମାନେ ନିଜକୁ ସେଠି ପ୍ରତିଷ୍ଠିତ କରିପାରୁନାହାନ୍ତି ରାଜାଙ୍କ ସାମ୍ନାରେ। ପୁଣି ପାରିଷଦ ବର୍ଗ ବସିଛନ୍ତି, ରାଣୀ ତଳକୁ ମୁହଁ କରି ବସିଛନ୍ତି। ରାଜା ଦ୍ୱିତୀୟ ଆଦେଶ ଦେଲେ, କହିଲେ ରାଜବାଟୀରୁ ବାହାରି ଯାଅ, ଭିକ୍ଷା ମାଗିବ। ଭିକ୍ଷା ମାଗି ଯେଉଁଦିନ ସେଇ ଦରିଦ୍ରମାନଙ୍କର ଘର ତିଆରି କରିବା ଭଳି ଭିକ୍ଷା ଅର୍ଜନ କରି କର୍ମଚାରୀମାନଙ୍କ ପାଖରେ ଦାନ ଦେବ, କର୍ମଚାରୀମାନେ ତାଙ୍କ ଘର ତିଆରି କରିବେ, ସେଇଦିନ ରାଜବାଟିକି ଫେରିବ ଏବଂ ପୂର୍ବ ପରିଧାନ ଗ୍ରହଣ କରିବ। ତମେ ଯେମିତି ରାଜବାଟୀରେ ରାଣୀ ହେଇକି ଥିଲ ଗ୍ରହଣ କରିବ। ମୁଁ ତୁମକୁ ଦଣ୍ଡ ଦେଉନାହିଁ ଯେ ସବୁଦିନ ପାଇଁ, ତୁମକୁ ଦଣ୍ଡ ଦେଉଛି ରାଜବାଟୀରେ ରହି ତମେ ରାଜକୀୟ କାର୍ଯ୍ୟର ଯେହେତୁ ବାଧା ସୃଷ୍ଟି କଲ, ତୁମକୁ ବର୍ତ୍ତମାନ ଏଇ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। ରାଣୀ ସିନା ଉପରକୁ ମୁହଁ ଉଠେଇଲେ ପ୍ରତିବାଦ କରିବେ, ଏଇ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ଉପରୁ ଉପରକୁ ପ୍ରତିବାଦ କରିପାରୁନାହାନ୍ତି, ନିଜର ଲଜ୍ଜା ନିବାରଣ ଯେ କରିପାରୁନାହାନ୍ତି, ସେ ମୁଖରେ କେମିତି କଥା କହିବେ? ନୀରବରେ ସହିବାକୁ ବାଧ୍ୟ ହେଲେ। କର୍ମଚାରୀମାନେ ରାଜବାଟୀରୁ ବାହାର କଲେ। ବାହାରେ ଯାଇ ଯେତେବେଳେ ଭିକ୍ଷା ଅର୍ଜନ କଲେ, ସମସ୍ତେ ଚାହିଁଲେ ରାଣୀଙ୍କୁ ଭିକ୍ଷା କଲେ। କିଛି ନହେଲେ ବି ଲୋକଙ୍କର ବେଳେବେଳେ ଯେମିତି ବାପ ମାଇନେ ମା ରକ୍ଷା କରେ ନା ଆଜ୍ଞା, ଅଛି ନା ଅଭ୍ୟାସ? ଧର ବାପା ଦି ଚାରି ଚାପୁଡ଼ା ମାରିବ, ମା କ'ଣ କରିବ? ମାରିଦେବ ନା କ'ଣ ପିଲାଟାକୁ ତମେ? ଆଜ୍ଞା, ସତରେ ବାପାଟା ବୋଧେ ରାକ୍ଷସ, ମା ଗୁଡ଼ିକ ହେଉଛନ୍ତି ଭାରି ଦେବୀ ନା କ'ଣ? ମା ବଢ଼େଇଲା ବେଳେ ବାପା ବି ସେମିତି କୁହେ, କ'ଣ ମାରିଦେବ ନା କ'ଣ ତୁମେ ଜନ୍ମ କରୁଛ ବୋଲି। ତାମାନେ ଅର୍ଥ କ'ଣ? ତାମାନେ ଆମେ ଜଣେ ମାରିଲେ ଆଉ ଜଣେ ରକ୍ଷା କରୁଛି କାହିଁକି? ତାମାନେ ଜଣଙ୍କ ଭିତରେ କ୍ରୋଧ ସୃଷ୍ଟି ହେଇଛି ବୋଲି ଆଉ ଜଣେ କ୍ରୋଧ କଲେ କ'ଣ ହେବ ସେ ପିଲାର ଅବସ୍ଥା? ଆଉ ଜଣେ ଶାନ୍ତ ଚିତ୍ତରେ କହୁଛି ନାଇଁ ତାକୁ ବଦଳ, ୟାର ତ ଉଦ୍ଦେଶ୍ୟ ସେଇଆ। ଏଣୁ ଏପଟେ ଆମ ପାଖରେ ଦେଖିବେ ଦଣ୍ଡ ଦେବା ଲୋକ ବି ଥାନ୍ତି, ବୁଝେଇବା ଲୋକ ବି ସେମିତି ଥାନ୍ତି, ସମାଜରେ ନଥାନ୍ତି? ପ୍ରତି ପରିବାର ବି ଦେଖିବ ଦଣ୍ଡ ଦେବା ଲୋକ ଥାନ୍ତି, ବୁଝେଇବା ଲୋକ ଥାନ୍ତି। ଧର ଯଦି ନାତିକୁ ତୁମେ ଦଣ୍ଡ ଦେଉଛ, ଜେଜେବାପା ସେ କହିବ ଭାଇ ମୋ ଛୁଆ କାହିଁ ତୁମେ ମାରିଲ? ଏଇଟା ସବୁ ହୁଏ ନା ନାହିଁ? ରାଣୀଙ୍କର ଏଇ ଯେଉଁ ଅବସ୍ଥା, ଯେତେବେଳେ ବାହାରକୁ ବାହାରିଗଲେ ଭିକ୍ଷା ମାଗିବା ପାଇଁ, ରାଜ ତ ପ୍ରଜାମାନଙ୍କ ଭିତରେ ଯେଉଁ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ନିଜର ରାଣୀକୁ ଏଇଭଳି ଦୁର୍ଦିନରେ ଦେଖିପାରିବେ କି? ଗୋଟେ ସଙ୍ଗେ ସଙ୍ଗେ ଘରକୁ ଡାକିନେଲେ। ରାଣୀଙ୍କର ଯୋଗ୍ୟ ବସ୍ତ୍ର ନହେଲେ ବି ରାଣୀଙ୍କୁ ଯେମିତି ସମ୍ମାନ ମିଳିଲା ଭଳିଆ ବସ୍ତ୍ର ଖଣ୍ଡେ, ଓ ରାଜା ଦେଉଥିବା ବସ୍ତ୍ର ଦେଇ ନ ପାରନ୍ତି, କିନ୍ତୁ ତାଙ୍କ ଘରେ ତ କିଛି ବସ୍ତ୍ର ଅଛି ନା, ସେ ବସ୍ତ୍ରରେ ରାଣୀଙ୍କୁ ପିନ୍ଧେଇଲେ, ବସିଲେ। କିନ୍ତୁ ରାଜା ତ କହିଛନ୍ତି ଭିକ ମାଗିବାକୁ ପଡ଼ିବ, ଭିକ ମାଗିବା ତ ବନ୍ଦ କରିପାରିବେନି। ଭିକ୍ଷା କହିଲେ ଆମେ ସମସ୍ତେ ଆପଣଙ୍କ ସହିତ ଯାଇ ଭିକ୍ଷା ମାଗିବୁ। ଯେତେବେଳେ ପଡ଼ିଶା ଲୋକମାନେ ଭିକ ମାଗିବାକୁ ଗଲେ, ରାଣୀଙ୍କର ଭିକ୍ଷାର ଅଭାବ ହେବ ହେଲେ, ଏବଂ ସେଇ ଲୋକମାନେ କହିଲେ ମା ଘର ତିଆରି କରିବା ପର୍ଯ୍ୟନ୍ତ ଆମେ ଦାୟିତ୍ୱ ନେଲୁ। ପୁଣି ଦରିଦ୍ର ଲୋକମାନଙ୍କର ଘର ତିଆରି କରିଦେଲେ। ରାଜାଙ୍କ ପାଖରେ ପୁଣି ରାଜାଙ୍କ ପାଖରେ ରାଜା କ'ଣ କହିଛନ୍ତି, ଏଇ ବସ୍ତ୍ର ପିନ୍ଧିକି ଆସିବେ, ମୁଁ ତାଙ୍କୁ ରାଣୀ ଭିତରୁ ନେବି। ବସ୍ତ୍ର ପାଲଟିକି ଭିତରୁ ଗଲେ, ରାଜା ଦେଖିଲେ, କର୍ମଚାରୀମାନଙ୍କ ଦ୍ୱାରା ଖବର ନେଲେ, କହିଲେ ରାଣୀ ଭିକ୍ଷା କରି ଗୃହ ନିର୍ମାଣ କରିଦେଇଛନ୍ତି, ଦରିଦ୍ର ଲୋକମାନେ ତାଙ୍କର ପୂର୍ବ ଘର ପାଇଯାଇଛନ୍ତି। ରାଣୀ ଅନ୍ତଃପୁରକୁ ଗଲେ, ରାଣୀଙ୍କୁ ଯେମିତି ସମ୍ମାନ ଦେବା କଥା, ଶ୍ରଦ୍ଧା ଦେବା କଥା। ରାଜା କହିଲେ ମୁଁ ରାଜସିଂହାସନରେ ବସିଥିଲା ବେଳେ ରାଜା, କିନ୍ତୁ ଗୃହକୁ ଆସିଲେ ତୁମର ପତି, ତୁମେ ମୋର ପତ୍ନୀ, କିନ୍ତୁ ମୁଁ ସେତେବେଳେ ହେଉଛି ରାଜ୍ୟପତି, ରାଜ୍ୟକୁ ଶାସନ କରିବା ବା ରାଜ୍ୟକୁ ନ୍ୟାୟ ଦେବା ମୋର ବ୍ୟବସ୍ଥା। ଏଇଭଳି କଥା ଯେତେବେଳେ ଆମ ସମାଜରେ ଆମର ପ୍ରଶାସକମାନେ, ଆମର ଅଧିକାରୀମାନେ, ଯେଉଁମାନେ ଦେଶ ଶାସନ କରୁଛନ୍ତି, ଯେଉଁମାନେ ଶିକ୍ଷକ, ପ୍ରଶାସକ, ଚିକିତ୍ସକ, ବିଭିନ୍ନ ଅଧିକାରୀ ଅଛନ୍ତି, ସେଇମାନେ ବୁଝିଯିବେ, ଏ ଦେଶ ସୁନା ହେଇଯିବ, ଏ ଦେଶର ଗୌରବ ପୁନଃ ଫେରିଆସିବ। ଆମେ ସମସ୍ତେ ଚେଷ୍ଟା କରିବା, ଯିଏ ଯେଉଁ କ୍ଷେତ୍ରରେ ଚେଷ୍ଟା କରିବା ଏଇଭଳି ପୂର୍ବ ଗୌରବକୁ ଫେରିବା ପାଇଁ, ତାହେଲେ ଦେଶର ଗୌରବ ପୁନଃ ବର୍ଦ୍ଧିତ ହେବ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଆମେ ବିଚାର କରିବା। ଅହଙ୍କାର ବେଳେବେଳେ ମନୁଷ୍ୟକୁ ପତନର ମାର୍ଗ ଦେଖାଏ, କିନ୍ତୁ ସତ୍ ପ୍ରେରଣା ମିଳିଲେ ଅହଙ୍କାର ଆମକୁ ମଧ୍ୟ ସତ୍ୟ ମାର୍ଗରେ ପଠାଇବାକୁ ଚେଷ୍ଟା କରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।